ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଗରମ କେଉଁ ଭଳିଆ ହେଉଛି ଭଗବାନ, କୁହନ୍ତୁନି ଆଉ। ଗରମ ତ ଗରମ, ମଶା ବି ପ୍ରବଳ ଲାଗୁଛନ୍ତି ଯେ ଶୋଇବା ବି ଠିକ୍ସେ ହେଉନି। ସେଥିପାଇଁ ମୁଁ 4ଟା ରାତିରେ ଉଠିଯାଇଛି। 4ଟା ରାତିରେ ଉଠିଲା ବେଳକୁ ଗୋଟେ ଜିନିଷଟା ଦେଖିଲି ଯେ ଜଣେ ମାଉସୀ ଚେୟାର ପକେଇକି ଜଣଙ୍କ ବାରିରୁ ଫୁଲ ତୋଳୁଛନ୍ତି। ମାନେ ଏତେ ଫୁଲ ନିଶା ଯେ କୁହନ୍ତୁନି କୁହନ୍ତୁନି। ସେଇଟା ଆପଣଙ୍କୁ ଦେଖାଯିବ କି ନାହିଁ କହିପାରିବିନି, ବଟ୍ ସେଇଠି ତୋଳୁଛନ୍ତି। ଯଦି ଦେଖନ୍ତୁ, ଆପଣଙ୍କୁ ଲାଇଟ୍ ବି ପଡ଼ୁଥିବ ଟିକେ ଟିକେ ଲାଇଟ୍। ଦେଖନ୍ତୁ, ପାଚେରୀ ଉପରେ ଚଢ଼ିକି ଚେୟାର ପକେଇକି ଫୁଲ ତୋଳୁଛନ୍ତି। ମାନେ ଫୁଲର ଗଛ ଡାଳ ପତ୍ର କିଛି ଛାଡ଼ୁନାହାନ୍ତି, ଏମିତିକା ଫୁଲ ତୋଳୁଛନ୍ତି। ତ ଆମର ବି ବହୁତ ସାରା ଫୁଲ ହେଇଛି। ଭାବୁଛି ତଳକୁ ଯାଇ କିଛିଟା ଫୁଲ ତୋଳିବି, ହେଲେ ନିଦ ବହୁତ ଜୋରରେ ଲାଗୁଛି। ହେଲେ କ'ଣ କରିବା, ମଶା ଖାଇଯାଉଛନ୍ତି। ଆଉ ଯେହେତୁ ମୁଁ ଏବେ ନୂଆ ନୂଆ ବ୍ଲଗିଂ ଷ୍ଟାର୍ଟ କରିଛି, ତ ମୋତେ ଏସବୁ ବିଷୟରେ ଠିକ୍ସେ ଜଣା ନାହିଁ କ'ଣ କୁହାଯିବ କ'ଣ ନାହିଁ। ଧୀରେ ଧୀରେ ଷ୍ଟାର୍ଟ କରୁଛି ଯେତେବେଳେ, ଧୀରେ ଧୀରେ ଆଗକୁ ବଢ଼ିବା। ଆପଣମାନେ ଯଦି ଭଲ ପାଇବା ଦିଅନ୍ତି, ସେଠି ଦେଖିପାରୁଥିବେ ଗୋଟେ ଛୋଟ ତାରାଟେ। ପବନ ବି ଶଳା ହଉନି ବି। ହ୍ୟାଲୋ ପୁସି, ଏ ପୁସି, ପୁସିଲୋ ପୁସି। ମୁଁ ଆପଣଙ୍କୁ କ'ଣ କହୁଥିଲି, ଯଦି ଆପଣମାନଙ୍କର ଭଲ ପାଇବା ରହିଲା ତ ହୁଏତ ଆଗକୁ ଶିଖିବି ବହୁତ କିଛି, ଟ୍ରାଏ କରିବି ନୂଆ ନୂଆ ଜିନିଷ କହିବା ପାଇଁ ଟ୍ରାଏ କରିବା, କେମିତି ଆଗକୁ ଯିବା। ମୋତେ ତ କିଛି ଜଣା ନାହିଁ, ନର୍ମାଲ୍ ଏସବୁ କରିବା। ଫାର୍ଷ୍ଟ ଟାଇମ୍ ଏ ବ୍ଲଗିଂ ଫ୍ଲଗିଂ କିଛି ଜଣା ନାହିଁ ମୋତେ। ଭାଇ ଦେଖନ୍ତୁ ସେ କେମିତି ତୋଳୁଛନ୍ତି, ମାନେ ଅଦ୍ଭୁତ ସ୍ତ୍ରୀ ଲୋକ। ମାନେ ସେଇଟା ତାଙ୍କ ନିଜ ଘର କି କାହା ଘର ଜଣାପଡ଼ୁନି, ଅନଉଛନ୍ତି। ଭାଇ, ମୁଁ ଫ୍ଲାସ୍ ବନ୍ଦ କରିଦିଏ, ଫ୍ଲାସ୍ ଅନ୍ କରୁଛି। Sorry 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 sorry. So ଦେଖନ୍ତୁ, ସେଠି ମଲ୍ଲି ଗଛ ହେଇଛି, ସେଥିରେ ବି କେତେ ଫୁଲ ହେଇଛି। ଆପଣମାନଙ୍କୁ ଫୁଲ ଜଣାପଡ଼ିବନି କାରଣ ଅନ୍ଧାର ଅଛି। ଆଉ ଏଥିରେ ଟଗର ଫୁଲ ହେଇଛି, ଏଥିରେ ଗୋଟେ ଦୁଇଟା ମନ୍ଦାର ଫୁଲ ହେଇଛି। ଆଉ ତୋଳିବା ତୋଳିବା, ଯିବା ତୋଳିବାକୁ। ବେଙ୍ଗ ମାଉସୀ, ବେଙ୍ଗ ମାଉସୀ, ବେଙ୍ଗ ବେଙ୍ଗ ବେଙ୍ଗ। ଫୁଲ ତୋଳିବାକୁ ବାହାରିଛି, ବଟ୍ ଆପଣ ଦେଖିପାରିବେ ଯେ ଆମର ଛୁଟକି ଉଠିଯାଇଛି। ଦେଖନ୍ତୁ ଚୁଟି କେମିତିଆ ହେଇଛି, କେମିତିକା ଡ୍ରେସ୍ ପିନ୍ଧିଛି। ସେ କ'ଣ କରୁଛି କଥା ଉଠି ସାରିଛି। ମୁଁ ନିଦ, ମୁଁ ଉଠିଲା ପରେ ତାକୁ ତା ନିଦ ବି ଭାଙ୍ଗିଗଲା। ବାଇଆଣୀ ଦେଖ, ବାଇଆଣୀ ଦେଖିଛ ଏମିତି ବାଇଆଣୀ? ସେ ଚୁଟି, ସେ ମୋ ଡ୍ରେସ୍।
ସେ ବେଙ୍ଗ ମାନେ ଖାଇସାରିଲା ହଇଲ କିଏ ବେଙ୍ଗ ମାନେ?
ଲାଗନା କାମୁଡ଼ି ଦେବ। ଆଜି ବା ଫୁଲ ତୋଳିବ।
ମୋର ଏମିତି କରୁନଥିବ, ସେ ଝିଅଟା ହେଇନଥିବ। ସୂର୍ଯ୍ୟମୁଖୀ ଲାଗୁଥିଲା ଏଇଠି, ବେଶୀ ଲାଗୁନଥିଲା ନା।
ମଶା, ପ୍ରବଳ ମଶା।
ଏ ସେଇଭଳି ତ କଲୁ ମାନେ ମା। ଖାଲି କୁଣ୍ଡେଇ ଏଇଠି ଭଲ ଲାଗୁଥିଲା।
ପବନ ପକେଇଦେଲା ପା।
ଗିର ମୋର ଥରେ ଆଇଥିଲୁ ଏଇଠି ଚାକିରି।
ଧୀରେ। କିଏ ବେ? ଚାଲେ। ସେ ମାଉସୀ ଜଣକ ଆପଣ ଦେଖିପାରୁଥିବେ, ସେଇଠି ଚେୟାର ରଖିଛନ୍ତି। ଧଇଲୁ, ଏଇଟା ଧରେ। ହଁ ବା।
ସେଇଠି ବଇଛି।
ରହୁନୁ, ତୋଳୁଛି। ଦେଖାଯିବନି ବା ଅନ୍ଧାର।
ମୋ ଗୀତ ମୋର କିନ୍ତୁ ଅନ୍ଧାରରେ ଆସିକି।
ସେଇ ଉପରେ ଉପରେ ଫୁଲ ହେଇଛି। ଚାଲେ, ଏଇଠି ଅଛି ଫୁଲ। ଏପଟୁ ନବାନି, ସେଇପଟୁ ନେଇଯିବା। ଚାଲ, ଆ ଝିଅ, ଆରେ ଏପଟେ ଖାଲି ମଶା। କଢ଼ ବି ରଖୁନାହାନ୍ତି, ତୋଳିକି ନେଇକି ପଳଉଛନ୍ତି କଢ଼। କଣ ସେଇଠି ହେଇଛି? ନାଇଁ, ଏଇଟା କଢ଼ଟା। ଆ, ଏଇ ସାମ୍ନାରେ ହେଇଛି ବା, ସାମ୍ନାରେ ଅଛି, ଆ। ନମସ୍କାର କରୁନ ବେ।
ହ୍ୟାଲୋ ଗାଇସ୍, ନମସ୍କାର।
ଅଲଗା ଅଲଗା।
କଣଟା ଜଳ?
ହଉ, ଆଜି କ'ଣ ଖାଉଛ?
ଡାଲମା ଭାତ। ଡାଲମା ଭାତ।
ଆଉ?
ଆଉ କାଇଁ?
ଆଉ ପାଣି।
ପୁଣି ଡାଲମା ହେଇଛି ଯେ ସାରୁ ମାରୁ ସବୁ ପକେଇ ଦେଇଛନ୍ତି ଆଉ ମୋ
ଏକ୍ସଟ୍ରା ତୋର।
ମୋର ଦେଖନ୍ତୁ।
ହଁ, ସେ ଖାଉ।
ତ
3, 2, 1। ନା, ୱାନ୍ ନ ଗୁଣୁ ଖାଇସାରିଲିଣି, ପ୍ରବଳ ଭୋକ।
ଅସୁରଣୀ ଝିଅ ଦିଟା ଆମର। ତତେ ତ ମୁଁ କହୁଛି ଖୁଆଇ ଦେବି ବୋଲି।
ଆପଣ କ'ଣ ଖାଉଛନ୍ତି ଏଠି ସାର୍? ସାର୍, ଟିକେ ମୁହଁ ଦେଖାନ୍ତୁ ସାର୍।
ଆସନ।
ଗୀତା କଣ କହିଲା?
ଆଉଛି କହିଲା।
ଆଉଛି।
ମୁଁ ମୋର ଖାଇଦେଇକି ଘରକୁ ଚାଲିଲି।
କେମିତି ଲାଗୁଛି? କେମିତି ଲାଗୁଛି?
ମାଉସୀ ଆଉଛି।
ଦେଲ ସେଇଟା।
କଣଟା?
ଲୁଣ ଲଗା।
ଧୀରେ ଧୀରେ ଖା।
କମ୍ପିଟିସନ କଣ ହବ, ଧୀରେ ଧୀରେ ଖାଇଲେ?
ବଦଲା ମନ।
ବଦଲା ମନ ଅଛି, ଧୀରେ ଧୀରେ ଖା, ବଦଲା ତ ଦରକାର ନାହିଁ। ରାଗ ଆଉଥରେ କିଏ ଖାଇବ? ପନିଶମେଣ୍ଟ କ'ଣ?
ରାଗ।
ନା, ପନିଶମେଣ୍ଟ ରାଗ ନୁହଁ, ଲୁଣ।
ଲୁଣ, ଲୁଣିଆ।
ଲୁଣ ଗୋଟେ ଚାମଚ।
ନାଇଁ, ବାନ୍ତି ହେଇଯିବ, ରାଗ ଖାଇ ହେଇଯିବ, ଲୁଣ ଖାଇ ହବନି ବା। ଦେଖିବା, ସେଇଟା ଜିତୁ ଆଗେ, ତାପରେ ପନିଶମେଣ୍ଟ କଥା ପଛରେ। ସେ କିଛି କହୁନି, ସେ ଖାଲି ଖାଇଲେ କିଛି।
ମୁଁ ଖାଇବା।
ଏ ଡାଲି ଗୋଳେଇ ଗୋଳେଇ ଖା, ନହେଲେ ବାଡେଇବି ଧରିକି।
ରହଲେ, ବାଡ଼ିଆ ମରା, ଭିଡ଼ିଓ ଚାଲିଛି, ବାଡ଼ିଆ ମରା।
ଏପଟୁ ନେ।
ଜାଣିଛୁ?
ସୋନୁ, ରାଗ ଲାଗୁଛି?
କାହିଁକି ରୁହ?
କାଟିଦେ ଟିକେ, ରହ ମୋ ପାଇଁ।
ତାତିଛି ଦିଦି, ମେଞ୍ଚାଏ ଦେଖାଯାଉଥିଲା, କିଛି ଦେଖାଯାଉନି।
ସେ ପୁରା ଫିଟେଇ ଦେଇଛି। ଦେ ଦେ ଦେ।
ଗୁଳେଇ ଦେଇଥିଲି, ଖାଉ ଖାଉ।
ଆଉ ଡାଲି ପକେଇବୁନୁ?
ଆଇର ଭାତ ବାହାରିଲା ନା?
ଟିକେ ଲୁଣ ତା ଦେହରେ ଛିଞ୍ଚି ଦେ।
ନାଇଁ, ଖାଇ ଲୁଣ।
ତମ ଭିତରୁ ସୋନାଲି କିଏ, ଦୀପାଲି କିଏ କହୁନ, ପଚାରୁଛନ୍ତି ବା। ସୋନାଲି କିଏ?
ଆଉ ଚିନ୍ତା।
ଆଉ ଦୀପାଲି କିଏ?
ଆଉ କହିଲା ଖାଇବାକୁ ଦେଇ ଯାଉଛି, ଖାଇଲେ ଖାଇବେ।
ଦୀପାଲି, ଭାତ ପଡୁଛି।
ଖାଉଛି ଘରେ।
ସେ ପରିବାର କାହିଁ ତଳେ ସବୁ ଥୁଆ ହେଇଛି? ସେ ସାଇଡରେ ରଖୁନୁ, ନ ଖାଇବୁ ଯଦି ତଳେ କାହିଁ ଥୋଇଛୁ?
ଆମେ ତ ଖାଉଛୁ ନା, ସେ ଖାଇଦେଲୁନି।
ଏ ଡାଲିକି ନଉନୁ ଆଜିକୁ।
ଗୋଟେ ପିଲା କ'ଣ ଖାଉଛି ଟିକେ ଦେଖେଇଲୁ, ମୁହଁଟା ତ ଟିକେ ଦେଖେଇଲୁ। ହେଇ, ତ ମୁହଁଟା ଟିକେ ଦେଖେଇଲୁ। ହେଇ ହେଇ।
ତାକୁ ଟିକେ ମୁହଁ ଦେଖା ନାନା ସବୁ।
ଆରେ, ମୁହଁ ଦେଖାଉନୁ ଏପଟକୁ ଟିକେ। ହେଇ।
ମୁହଁଟା ଦେଖା, ଭିଡ଼ିଓ ଏଥିରେ ଆସିବ ବା ମୋବାଇଲରେ।
ଏ ବୋଉ ଫାଷ୍ଟ।
ସେ ସବୁବେଳେ ଫାଷ୍ଟ ହଉଛି।
ଯା, ଇଏ ବଡ ନାହିଁ।
ଦେଖା ଦେଖା।
ନା, ମେନ୍ ହେଲା କମ୍ପିଟିସନ ଉଦ୍ଦେଶ୍ୟରେ ସିଏ ରହୁଛି, ଇଏ ବାଉଳି ହେଇଯାଉଛି। ଇଏ ଜାଣିପାରୁନି ଯେ ମୁଁ କମ୍ପିଟିସନ କରିବି ନା ନାହିଁ।
ମିଶି ଯାଉଛି ଭାତ ବୋ।
ତଥାପି ଜିତିଯିବ ତନୁ, ଖା।
ସୋନୁ ଦୀପ ନାଇଁ, ଦୀପାଲି, ତୁ ଧୀରେ ଖା, ସେ ଜିତୁ।
ସେ ସବୁବେଳେ ତାକୁ କମ ଭାତ ଦିଆହଉଛି।
ନାଇଁ, ଦି ଜଣଙ୍କୁ ଏକା ଭାତ ଦିଆହେଇଛି, କମ ଭାତ।
ଦିଟା
ମାଇଁ ଦେଇଛି ଦି ଜଣ।
କାଢିଦେଲି ଦୀପାଲି, କାଢିଦେଲି ଦି ଭାତରୁ, କହିଲା କାଢିଦିଅ, କାଢିଦିଅ।
ତୋ ଭାତ ବି କଢ଼ା ହେଇଯାଇଛି। ମୋ ଝିଅର ହେଲେ କେତେ ଭାତ ଅଛି?
ହଁ, ମିଛରେ ନିଜ ଝିଅ ସବୁ।
ତୁ ପୁଣି ରହିଲୁନୁ, ସେ ରହି ଖାଇଲା। ତୁ ଯୋଉ ଗୁଳେଇ ମୁଳେଇ ଖାଉଛୁ।
ଜଲ୍ଦି ଜଲ୍ଦି ଜଲ୍ଦି।
କିଏ ଜିତିବ ତାହେଲେ ଆଜି?
ତା ମୁଣ୍ଡ ଫଳ କାଢିଦିଅ।
ସେ ଚୋବେଇ ଖାଉ, ତୁ ଖାଉନୁ, ସେମିତି କଣ ହଉଛୁ?
ହଉ ହଉ ହଉ, ତମେ ଟିକେ ରହିଥା।
ଜଲ୍ଦି, ତାର ସରିନି, ପାଟିରୁ ସଇଲା ସଇଲା।
କ୍ୟାମେରା ରହିଥା ଟିକେ।
ଆହୁରି ଅଛି, ପ୍ଲେଟ୍ ଖାଲି କରିବାକୁ ପଡ଼ିବ, ପ୍ଲେଟ୍ ଖାଲି କରିବାକୁ ପଡ଼ିବ।
ନିଅ ନିଅ ନିଅ, ତୁ ଏଇଠୁ ନେ, ତୁ ଏଇଠୁ ନେ, ତୁ ଏଇଠୁ ନେ।
ଫାଇନାଲି ଦୀପାଲି ଜିତି ଯାଇଛି।
ରହ ରହ, ଗୋଟା ଭାତ ବାହାରିବ।
ପଖାଳ ପୁରା ଏରିଆ ମିଠା କରିଦେଇଛି ଡାଲମାର। ନାଇଁ।
ଗୋଟେ ପିଲା ରାଗିଗଲା।
ପୁରା ନାଲିଆ।
ଏକା ଭାତ ଦିଆ ହେଇଥିଲା, ଭାତ ମୁଁ ଦେଖେଇଲି, ଷ୍ଟାର୍ଟିଂ ଭିଡ଼ିଓ ହେଇଛି ହେଲା। ତୁ କହିବୁ ଅଧିକ ଦିଆ ହେଇଛି।
ତାର ବି ତ ଦିଆହେଇଛି, ସିଏ ବି ତ ହାରିଲା, ସିଏ ତ ହାରିଲା।
କିଏ ହାରିଲା?
ଗୁନୁ।
ଗୁନୁ।
ଗୁନୁ ହାରିବନି।
ନାଇଁ, ହାରି ତ ଗଲା।
କରିଲେ ହବନି।
ଆଉ ଚ୍ୟାଲେଞ୍ଜ ତ ସେଇଆ ଆଉ।
ନା ନା।